ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। Welcome back to my YouTube channel. ଆଶା କରୁଛି ଆପଣମାନେ ବହୁତ ହି ଭଲରେ ଥିବେ ଆଉ ଖୁସିରେ ଥିବେ। ମୁଁ ବି ବହୁତ ବହୁତ ଭଲରେ ଅଛି ଆଉ ଖୁସିରେ ଅଛି। ତ ଚ୍ୟାନେଲ୍ ଯେଉଁମାନେ ନୂଆ ଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଏତେ ସାରା ଭଲ ପାଇବା ଦେଉଛନ୍ତି, ଏତେ ସାରା ସପୋର୍ଟ କରୁଛନ୍ତି, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ତ ଚାଲନ୍ତୁ, ଆଜିର ବ୍ଲଗ୍ଟିକୁ ଷ୍ଟାର୍ଟ କରିବା। ଆଜି ଦିନ କେମିତି କ'ଣ କଟୁଛି। ଏବେ ନେଇ ଆସିଛନ୍ତି ରୋହି ମାଛ। ତ ଏବେ ଆକୁ ସୋରିଷ ମସଲା ଦେଇକି ଝୋଳ ବନେଇବି। ତା ସହ ଏଠି ହେଉଛି ବିହନ। ଆକୁ ବଡ଼ା ତ କରିବିନି, ଆକୁ ଭାଜିବି ବୋଲି ଭାବୁଛି। ବଡ଼ା କଲେ ବି ଭଲ ଲାଗେ, ତାକୁ ଭାଜିଦେବି ଆଜି। ତ ମାଛ ହେବ ଆଉ ବିହନ ଭଜା ହେବ ଆଉ ଆମ୍ବ, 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 ବାବା, ଆମ୍ବ, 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 ଆମ୍ବ। ଏବେ ମୋର ମାଛ ଭଜା ଚାଲିଛି। ପୁରା ବଡ଼ ମାଛଟା ବୋଧେ ଆଣିଛନ୍ତି। ମାଛ ପାଇଁକି ଟିକେ ମସଲା କଷି ଦେଉଛି, ସୋରିଷ ମସଲା, ଟମାଟୋ ବି ଏବେ ପକେଇ ନେଇଛି। ଭାଜିକି ପୁରା ରଖିଛି। ଟମାଟୋ ପିଆଜ ପକେଇକି ଆଳୁ ଦେଇଥାନ୍ତେ, ଆଳୁ ଦେଲେନି, ମା ଖାଇବେ। ଏଠି ବନେଇଛି ମାଛ ତରକାରୀ, ମାଛ ବେସର। ଏବେ ରିଷିବା ଖାଇବ ଭାତ। ଅଛି। ତୁମେ ବହୁତ ଖୁସି ନା? ଚିଚି ହେଲେ ଭାରି ଖୁସି ନା ବାବା? ଚାଲ, ଥାଳି ଆଣିବା, ଭାତ ବାଡ଼ିକି ଆଣିବା, ଭାତ ଧୋଇବା। ଚାଲ, ଭାତ ଆଣିବା, ଚାଲ। ଦୌଡ଼ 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 ଦୌଡ଼, ଧର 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 ଧର। ଦେଶୀ ଭାତ, ବିହନ ଭଜା, ମାଛ ଝୋଳ ଖାଉଛି ବସିକି। ବା, ଭଲ ହେଇଛି? ଭଲ ଲାଗୁଛି ତୁମକୁ? ୟମି। 4:30 ବାଜିଗଲାଣି। ଏବେ ଆମର ବସିଛି ଚା। ଚା ହେଇସାରିଲେ ମାମୁଁ କି ପିଇବା ଏବେ ଚା। ଆଜ୍ଞା, ହଁ ଅଛି। ନା ନାଇଁ ନା, ଅଇଁଠା ହେଇତେ ନାହିଁ ବାବା, ଆଇଁଷ ହେଇତେ ନାହିଁ। କିଛି ଖାଇଛ ସେତେବେଳେ ଦ୍ୱିପହର ବେଳେ? ବନେଇଛି ଭଜା, ହେଉଛି ମାଛ ପତୁଆ। ବାବା ଏବେ ସନ୍ଧ୍ୟାବେଳେ ବିସ୍କୁଟ ଖାଇଥାନ୍ତା, ଯେମିତି ତା ଦେଇକୁ ଦେଖିଲା, ସେଇ ମୁଢ଼ି ଖାଇବ। ମୁଢ଼ି ଆଉ ମାଛ ପତୁଆ ଖାଇବେ। ଦେଖା, ଜଲ୍ଦି ଜଲ୍ଦି ଖା। ରାତିକା ସମୟରେ ରୋଷେଇବାସ ସବୁକିଛି ସାରିଦେଲି। ମାଛ ପତୁଆ ବନେଇଲି ଆଉ ଭଜା ବନେଇଲି, ରୁଟି, ପଖାଳ ବି ଖିଆ ହେବ, କ୍ଷୀର ବି ଅଛି। ତ ବାବାର ଛତୁଆ ହେବ ସପ୍ତାହେ ଖଣ୍ଡେ ହେବ ସରିଯାଇଛି। ବାରିପଦା ବଜାରରୁ ତାର ଛତୁଆର ଯାହା ଯାହା ସବୁ ଜିନିଷପତ୍ର ଦରକାର, ସବୁ ଡ୍ରାଇ ଫ୍ରୁଟ୍ସ ହେରିକା ସବୁ ନେଇ ଆସିଛି। ତ ଏବେ ବନେଇବି ରିଷିବା ପାଇଁ ଛତୁଆ। ତ ଆରଥର ଡାଲି ହେରିକା ଦେଇକି ବନେଇଥିଲି, ଏଥର ଡାଲି ଜମା ବି ଦେବିନି। ଖାଲି ଆଲମଣ୍ଡ, କାଜୁ, ପେସ୍ତା ବାଦାମ, ଚିନା ବାଦାମ, ଆମର ମଖାନା ଆଉ ଆମ ସୋଲା ବୁଟ ଏଗା ଦେଇକି ବନେଇବି। ତ ଆପଣମାନେ ଭିଡ଼ିଓକୁ ଦେଖନ୍ତୁ, ମୁଁ କେମିତି କ'ଣ ରିଷିବାର ଛତୁଆ ବନାଉଛି, କଣ୍ଟିନ୍ୟୁ କରନ୍ତୁ। ପୂର୍ବ ଭିଡ଼ିଓରେ ବି ରିଷି ବାବାର ଛତୁଆ ମୁଁ ସେୟାର କରିଥିଲି, ଆପଣମାନେ ଚାହିଁଲେ ଦେଖିଦେବେ। ଚ୍ୟାନେଲରେ ଏଇ 10-12 ଦିନ ତଳେ ମୁଁ ଛାଡ଼ିଥିଲି ରିଷିବାର ଛତୁଆର କ'ଣ କ'ଣ ସବୁ ପକାଉଛି, ଡାଲି ହେରିକା ଦେଇକି ବନେଇଥିଲି। ତ ଏଇଟା ମୁଁ ଖାଲି ପ୍ଲେନ୍ ବନେଇବି, ତ ଆପଣମାନେ ଦେଖନ୍ତୁ। ବାବାର ଛତୁଆ ହେବ 5 ଦିନ ହେବ ସରିଯାଇଛି। ବାବାର ଛତୁଆ 5 ଦିନ ହେବ ସରିଯାଇଛି। ତାର ଆଜି ଛତୁଆ ବନେଇବି। ଏଠି ନେଇ ନେଇଛି ମଖାନା ଗୋଟେ ପ୍ୟାକେଟ୍, ଚିନାବାଦାମ, ଏଇଟା ସବୁ ଅଳ୍ପ ଅଳ୍ପ ପକେଇବି। ଆମର ବୁଟ, ଆମର କାଜୁ, ପେସ୍ତା ବାଦାମ, ଚିନାବାଦାମ, ଚୁଡ଼ା। ତ ସାବୁ ଦିଏ, ଏଥର ସାବୁ ମୁଁ ଜମା ଦେବିନି, ଏଥର ଅଲଗା ଟାଇପ୍ର ଗୋଟେ ବନେଇବି ଆଉ ତାଳ ମିଶ୍ରି ଦେଇକି ଗ୍ରାଇଣ୍ଡିଙ୍ଗ କରିବି। ଏଇଟା ପୁରା ଛଡ଼ାଣିଆ ପେସ୍ତା ବାଦାମଟା। ତ ପ୍ରାଇସ୍ ବି ସବୁ ଠିକ୍ଠାକ୍ ଅଛି। ବାରିପଦା ବଜାରରୁ ସବୁ ଯାଇକିନା ନେଇ ଆସିଥିଲି ଆଲମଣ୍ଡ ବାଦାମ। ଏବେ ୟାକୁ ଭଲ ଭାବରେ ସବୁ କିଛି ଭାଜିକି ରିଷିବାର ଗୋଟେ ଛତୁଆ ପ୍ରସ୍ତୁତ କରିବି। ତ ଟିକେ କରେଇ ବି ବସେଇ ଦେଇଛି। ଆଗେ ଫାଷ୍ଟ ଚୁଡ଼ାକୁ ଭାଜି ନେବି। ଏଇଟା ତାର 15 ଦିନକା ଛତୁଆ ବନେଇବି। ଯେ ହିସାବରେ ଖାଇବ, ସେଇ ହିସାବରେ ହିଁ ଛତୁଆ ବନେଇବି। ତ ସେ ସକାଳୁ ନହେଲେ 4ଟା ବେଳେ ଖାଇ ଛତୁଆଟା। ଛତୁଆଟା ଦେହ ପାଇଁ ବହୁତ ହିଁ ଭଲ। ମୁଁ ଘରେ ହିଁ ତ ତା ପାଇଁ ଛତୁଆ ସବୁବେଳେ ବନାଏ। ତ ମୁଁ ଛତୁଆର ରେସିପି ବି ସେୟାର କରିଛି। ତ ଯେଉଁମାନେ ଦେଖିନାହାନ୍ତି, ସର୍ଚ୍ଚ ମାରି ମାନେ ଦେଖିଦେବେ। ଚ୍ୟାନେଲରେ ମୁଁ ପକେଇଛି କିଛି ଦିନ ତଳେ, 10-12 ଦିନ ତଳେ ରିଷିବାର ଛତୁଆ ଭିଡ଼ିଓଟା ମୁଁ ପକେଇଛି। ତ ସେଠି ମୁଁ ସବୁ ଡାଲି ବି ୟୁଜ୍ କରିଥିଲି। ଏଥର କିନ୍ତୁ ଡାଲି ଆଉ ସାବୁ ଦେଉନି। ତା ମାନେ ଆରଥର ଆଲମଣ୍ଡ ହେରିକା ବି ସବୁ ଦେଇଥିଲି, ଏଥର ଡାଲି ସାବୁକୁ ଜମା ଦେଇନି।
ଆଉ ଥରେ ଯେତେବେଳେ ବନେଇବି, ପୁଣି ଡାଲି ଆଉ ସାବୁ ଦେଇକି ବନେଇବି। ତ ତାର ବି ମାନେ ଅଲଗା ଅଲଗା ଛତୁଆ ବନାଉଛି, ତା ପାଟିକୁ ବି ଭଲ ଲାଗିବ, ଟିକେ ଖାଇବା ପାଇଁ ଭଲ ଲାଗିବ ତାକୁ। ତ ଅଲଗା ଅଲଗା ବନେଇଲେ ତାକୁ ବି ତାକୁ ଖାଇବା ପାଇଁ ଇଚ୍ଛା ହେବ, ଆଉ ଗୋଟେ ଟାଇପ୍ର ବନେଇଲେ ତାକୁ ଖାଇବା ପାଇଁ ଇଚ୍ଛା ହେବନି। ଏବେ ଚୁଡ଼ାକୁ ଭାଜିଦେବି, ତାପରେ ସବୁ ଡ୍ରାଇ ଫ୍ରୁଟ୍ସ ହେରିକା ଭାଜିଦେବି। ତାପରେ ବାବା ପାଇଁ ଛତୁଆଟା ବନେଇବି। ଗ୍ରାଇଣ୍ଡିଙ୍ଗ କରିକି ଭଲ ଭାବରେ ଚଲେଇକି ଛତୁଆ ବନେଇବି। ତା ସହ ତାଳ ମିଶ୍ରି ବି ଆଡ଼୍ କରେ। ଦେହ ପାଇଁ ଛତୁଆଟା ବହୁତ ଭଲ। ମୁଁ କିଣା ଛତୁଆ ତାକୁ ଜମା ବି ଦେଇନି, ଆଉ ସାଲାକ୍ସ ବି ବହୁତ ଜଲ୍ଦି ମୁଁ ତାର ବନ୍ଦ କରିଦେଇଥିଲି। ଘରେ ହିଁ ଛତୁଆ ବନାଇ ବାବା ଖାଏ।
ଏବେ ମଖାନାକୁ ବି ଭାଜିଦେବି। ବେଶୀ ହାଇରେ ଦେଉନି, ଲୋରେ ଭାଜି ଦେଉଛି, କାହିଁକିନା ଜଲ୍ଦି ଜଲ୍ଦି ହେଇଯାଉଛି ଇଣ୍ଡକ୍ସନ୍ କରେଇଟା। ଚାଲିଛି ମୋର ଭଜା। ତାପରେ ଆଲମଣ୍ଡ, କାଜୁ, ପେସ୍ତା ବାଦାମ, ଚିନାବାଦାମ ସବୁ ଭାଜିବି। ଚୁଡ଼ାଟା ଫାଷ୍ଟ ଭାଜିକି କାଢ଼ି ନେଇଥିଲି। ତାପରେ ଏବେ ମୋର ଭଜା ଭଜି ସବୁ ରେଡ଼ି ହେଇଗଲା।
ଡ୍ରାଇ ଫ୍ରୁଟ୍ସ ଭାଜି ନେଲି, ଆଲମଣ୍ଡ, କାଜୁ, ପେସ୍ତା ବାଦାମ, ଚିନା ବାଦାମ ଆଉ ମଖାନା ସବୁ ଭାଜି ନେଲି ଏଠି। ଏବେ ୟାକୁ ଥଣ୍ଡା ହେବା ପାଇଁ କିଛି ସମୟ ଛାଡ଼ିଦେବି। ସେଇ ଭିତରେ ଯାଉଛି ବୁଟର ସବୁ ଚୋପା ଯେତିକି ଅଛି ସବୁ କାଢ଼ିଦେବି, ପୁରା ସଫା କରିଦେବି, ପୁରା ପରିଷ୍କାର ପରିଚ୍ଛନ୍ନ କରିଦେବି। ତାପରେ ଗ୍ରାଇଣ୍ଡିଙ୍ଗ କରିଦେବି। ସେଇ ଭିତରେ ଏକା ବି ସବୁ ଥଣ୍ଡା ହେଇଯାଇଥିବ। ଦେଖୁନାହାନ୍ତି କେମିତି କ'ଣ କରୁଛି ସେ। ଏଇ ବଦମାସ କିସ! ଓହୋ।
ବୁଟର ସବୁ ଚୋପାକୁ ଛଡ଼େଇକି ମା ଏବେ ମାନେ ପାଛୁଡ଼ୁଛନ୍ତି। ମୋତେ ପାଛୁଡ଼ି ଆସେନି, ମାଆଙ୍କୁ ଡାକିଲି। ମୁଁ କହିଲି, ଆସନ୍ତୁ ଟିକେ ପାଛୁଡ଼ି ଦେବେ। ପାଛୁଡ଼ି ଦେଲେ ଜଲ୍ଦି ଚୋପାଟା ବାହାରିଯିବ। ତାପରେ ଆଉ ଯାହା ଥିବ ତାକୁ ଆଉ ଥରେ ପାଛୁଡ଼ି ଦେଲେ ପୁରା ପରିଷ୍କାର ହେଇଯିବ। ତ ଏଠି ସାମ୍ନାରେ ରିଷି ବାବା ବସିଛି। ମୁଁ ବି ଟିକେ ଦେଖିକି ଶିଖୁଛି କେମିତି କ'ଣ ପାଛୁଡ଼ିବା ପାଇଁ ହେବ। ଆସେନି ମୋତେ ଜମା ବି ପାଛୁଡ଼ି। ତ ଆଉ ଟିକେ ଦଳି ଦେଲେ ଆଉ ଟିକେ ଚୋପାଟା ଛାଡ଼ିଯିବ। ଏଠି ମା ମୋକି ସବୁ ମାନେ ଚୋପା କାଢ଼ିବାରେ ପୁରା ବ୍ୟସ୍ତ, ବାବା ତାର ମିଶେଇବାରେ ସେଠି ବ୍ୟସ୍ତ। ଆମେ କାଢ଼ୁଛେ, ସେ ମିଶଉଛି ସେ ସେଇଠି ବସିକି ବଦମାସଟା। ଏମିତି ଦଳି ଦେଲେ ଟିକେ ଜଲ୍ଦି ବାହାରିଯାଏ। ତ ଆଉ ଦୁଇଥର ମା ପାଛୁଡ଼ି ଦେଲେ ପୁରା ପରିଷ୍କାର ହେଇଯିବ। ତାପରେ ବାବା ପାଇଁ ବନେଇବି। ପୁଣି ଆଉ ଥରେ ପାଛୁଡ଼ି ଦେଲେ ସବୁକିଛି ପୁରା ଥଣ୍ଡା ହେଇଗଲା। ଏବେ ଗ୍ରାଇଣ୍ଡିଙ୍ଗ କରିଦେବା।
ଏବେ କାମ ଦାମ ସାରିକି ରୁମ୍କୁ ପଳେଇ ଆସିଲି। ବର୍ଷା ତ ବର୍ଷା ପୁରା ପ୍ରବଳରୁ ପ୍ରବଳ ଉଠେଇଛି ଆଉ ହେଉଛି ବି ଅଳ୍ପ ସ୍ୱଳ୍ପ। ତ ଲାଇନ୍ ବି ପଳେଇଥିଲା। ଏବେ ଆସିଲି, ଆସିକି ପହଞ୍ଚିଲି, 8:30 ବାଜିଲା କାମ ସରୁ ସରୁ। ତ ଆଜିର ଭିଡ଼ିଓଟିକୁ ମୁଁ ଏଇଠି ଏଣ୍ଡ କରିଦେଉଛି। ଚ୍ୟାନେଲ୍ ଯେଉଁମାନେ ନୂଆ ଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ମୋ ଭିଡ଼ିଓର ନୂଆ ନୂଆ ନୋଟିଫିକେସନ୍ ଆପଣମାନେ ସାଙ୍ଗେ ସାଙ୍ଗେ ପାଇଯିବେ। ଏତେ ସାରା ଭଲ ପାଇବା ଦେଉଛନ୍ତି, ଏତେ ସାରା ସପୋର୍ଟ କରୁଛନ୍ତି, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଏମିତି ସବସ୍କ୍ରାଇବ୍ କରନ୍ତୁ ମୋ ଚ୍ୟାନେଲକୁ, ଦେଖନ୍ତୁ ଆପଣମାନେ। ରହୁଛି, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।